ଅବକାରୀ ବିଭାଗର ବଡ଼ ସଫଳତା। 340ଗ୍ରାମ ବ୍ରାଉନ ସୁଗାର ଜବତ, ତିନି ବ୍ରାଉନ ସୁଗାର ବେପାରୀ ଗିରଫ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ହେବ। ଅବକାରୀ ବିଭାଗର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ଏବେ ବ୍ରାଉନ ସୁଗାର କାରବାରର ହବ ପାଲଟିଛି, ଯାହାକି ପୋଲିସ ଓ ଅବକାରୀ ବିଭାଗର ମୁଣ୍ଡ ବିନ୍ଧାର କାରଣ ସାଜିଛି। ଏହାକୁ ରୋକ ଲଗାଇବା ପାଇଁ ଉଭୟ ବିଭାଗ ଉଦ୍ୟମ ଜାରି ରଖିଛି। ତେବେ ଆଜି ସକାଳ ସମୟରେ ତିନି ଜଣ ବ୍ରାଉନ ସୁଗାର ବେପାରୀ ଦୁଇଟି ବାଇକ୍ ଯୋଗେ ବ୍ରାଉନ ସୁଗାର ନେଇ ଯାଇଥିବା ଖବର କୌଣସି ସୂତ୍ରରୁ ଖବର ପାଇ କଟକ ଅବକାରୀ ଗୁଇନ୍ଦା ବିଭାଗ ୟୁନିଟ୍ 2ର 15 ଜଣିଆ ଟିମ୍ ପଥରପୁରା ଅଞ୍ଚଳରେ ଚଢ଼ାଉ କରି ସେମାନଙ୍କ ନିକଟରୁ 340ଗ୍ରାମ ବ୍ରାଉନ ସୁଗାର ଜବତ କରିବା ସହିତ ଦୁଇଟି ବାଇକ୍ ଜବତ କରିବା ସହିତ ରାଜପୁର ବସ୍ତି ଅଞ୍ଚଳରୁ ତିନି ଜଣଙ୍କୁ ଗିରଫ କରିଛି ବିଭାଗ। ଗିରଫ ଯୁବକମାନେ ହେଲେ ରାଜପୁର ଅଞ୍ଚଳର ଅଫତର ଅଲି, ଶେଖ ହସେଲ ଓ ଶେଖ ମୌରାଜ ହସେଲ। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ହେବ। ଅବକାରୀ ବିଭାଗ ସେମାନଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।